ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୁଥ ସ୍ତରୀୟ ଭୋଟର ସଚେତନ ଅଭିଯାନ। ଆଜି ଦିନ 12ଟା ସମୟରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଭୋଟରମାନଙ୍କୁ ନିର୍ବାଚନ ପର୍ବରେ ବହୁ ମାତ୍ରାରେ ମତଦାନ କରି ଗଣତନ୍ତ୍ରକୁ ସ୍ୱଚ୍ଛ ଓ ସୁଦୃଢ଼ କରିବାରେ ଭାଗିଦାର ହେବାକୁ ନାଗରିକମାନଙ୍କୁ ଜାଗ୍ରତ ଓ ସଚେତନା ସୃଷ୍ଟି କରିବା ନିମନ୍ତେ ଏକ ସଚେତନ ରଥର ଉଦ୍ଘାଟନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପତାକା ଦେଖାଇ କରିଛନ୍ତି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ମେ 13 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଦିନ ରାୟଗଡ଼ା, ବିଷମକଟକ, ଗୁଣପୁରର 7,04,503 ମତଦାନ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 883 ବୁଥ ପ୍ରସ୍ତୁତ କରାଯାଇଛି। ଆଜିର ଉଦ୍ଘାଟନ ସଚେତନ ରଥ ପ୍ରତ୍ୟେକ ବୁଥ ବୁଲି ବୁଲି ମତଦାନକୁ ସଚେତନା ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାରଞ୍ଜନ କର, ଉପଜିଲ୍ଲାପାଳ ଶ୍ରୀମତୀ ସଂଘମିତ୍ରା ଦେବୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ବେଳେ ବହୁ ସଂଖ୍ୟାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।